ମଣିମା ତମସ୍ୱିନୀ ରେ ତରୁଣୀ କିଏ କୁହ ଗୋରମଣି, କି କାର୍ଯ୍ୟ ପଡ଼ିଲା ପୁଣି ପାର୍ଥ ଦ୍ୱାରରେ, କି ବା ତୁମେ ବରଙ୍ଗନା, କି ଏ ଗୋଦେ ବିସୁମନା, କି କାର୍ଯ୍ୟେ ଆସିଲ ସହି ଅର୍ଦ୍ଧରାତ୍ରରେ, ସନ୍ଦେହ ଫେର ଗୋ ସତରେ, ଜାଣିବାକୁ ପାର୍ଥ ଚାହିଁ ଛନ୍ତି ଗୋ ଥରେ। ଆହା, ଜାଣିବାକୁ ପାର୍ଥ ଚାହିଁ ଛନ୍ତି ଗୋ, ସନ୍ଦେହ ଫେର ଗୋ। ମା ଗେଲା ଝିଅ, ଆପଣ ନାମ ଗ୍ରାମ ମତେ କହିବେ ନାହିଁ?
ପ୍ରତିହାର। ନାହିଁ।
ଅର୍ଜୁନକୁ କହିବ?
ହଁ।
ମୁଁ ଯାଇ କହୁଛି।
ଆଚ୍ଛା।
ଆଜ୍ଞା, ଆପଣ ଭାବୁଥିଲେ ଡାହାଣୀ ପିଚାଶୁଣୀ ରାକ୍ଷସୁଣୀ ବୋଲି।
ଦୁଧ। ୟେସ୍।
ସୁନ୍ଦରବାନ ପିଲା ଦୁଇଟି ଆସିଛନ୍ତି,
ଦୁଧ।
ଯାହାଙ୍କର ରୂପ ଦେଖିଲେ, ଯାହାଙ୍କର ରୂପ ଦେଖିଲେ ଦେବ ଦାନବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ବିମୋହିତ ହେବେ।
ହଁ। ଆଚ୍ଛା।
ସୁନ୍ଦରବାନ ଦୁଇଟି ପିଲା ଆସିଛନ୍ତି ଆଜ୍ଞା। ତାଙ୍କ ରୂପ କେମିତିରେ ଜାଣିଛ?
କେମିତି?
ଆସିଲା ଆଜ୍ଞା ଲାବଣ୍ୟବତୀ କାବ୍ୟ। ଲାବଣ୍ୟବତୀ କାବ୍ୟରେ କବି ପଣ୍ଡିତ ଭଞ୍ଜ ବୀରବର ଲେଖି ଯାଇଛନ୍ତି।
ହଁ। କଣ ବୋଲି?
ଚନ୍ଦ୍ରଭାନୁ ରାଜା ଲାବଣ୍ୟବତୀ କି ଦେବାଳୟରୁ ଦେଖି ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଆପଣଙ୍କର ନୌକରି ଡ୍ୟୁଟି କରୁଛି ମୁଁ।
ହଁ। ଦୁଧ।
ମୁଁ ଦେଖି ଯାଇଛି ଦୁଇଟି କନ୍ୟାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲେଖିଗଲେ ଆଜ୍ଞା, ରାଗ ରହିଲା ବସନ୍ତ, ତାଳ ରହିଲା ଏକ ତାଳ ଚତୁର୍ଶ ଗତି।
ହଁ। ଆଚ୍ଛା।
ଲକ୍ଷ୍ୟ କରନ୍ତୁ ବାବୁ।
କଣ?
ଆହେ ବିରଞ୍ଚି ଗଢିଛି ଏ ସଂସାର ସାର, ସବୁ ସୁନ୍ଦରୀ ଏକା କରି। ବିରଞ୍ଚି ଗଢିଛି ଏ ସଂସାର ସାର, ସବୁ ସୁନ୍ଦରୀ ଏକା କରି। ତ୍ରିଧାମ ମୁଖ ସ୍ୱଭାବ ରାଗଲତା, ତ୍ରିଧାମ ମୁଖ ସ୍ୱଭାବ ରାଗଲତା, ସୁକାନ୍ତିରେ ସେ ଯେ ଗୌରୀ ଆହେ ସର୍ବଦା। ସୁଭଦ୍ରା ଏ ଯେ ମନ୍ଦୋଦରୀ।
ସର୍ବଦା
ସୁଭଦ୍ରା ସେ ଯେ
ମନ୍ଦୋଦରୀ, ସର୍ବଦା ସୁଭଦ୍ରା ଏ ଯେ ମନ୍ଦୋଦରୀ।
ରମ୍ଭାଉରୁ ସୀତ କଲକ ବରନା, ରମ୍ଭାଉରୁ ସୀତ କଲକ ବରନା, ତାରା ତନୁ ଦିଶେ ମାଧୁରୀ ଆହେ ସର୍ବଦା। ସୁଭଦ୍ରା ସେ ଯେ ମନ୍ଦୋଦରୀ। ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ ଆହେ ସର୍ବଦା।
ସୁଭଦ୍ରା ଏ ଯେ ମନ୍ଦୋଦରୀ।
ହଁ।
ଭଞ୍ଜ ସାହିତ୍ୟର ଲେଖା ଖଞ୍ଜ ଭାବ।
ଆଚ୍ଛା।
ଯୋଉଠି ଭଞ୍ଜ ଖଞ୍ଜି ଦେଇଥିବେ ତାକୁ କିଏ ଭଙ୍ଗ କରିପାରିବେ ନାହିଁ।
ହଁ।
ହଁ ହଁ।
କବି ଲେଖିଗଲେ ଆଜ୍ଞା, ବିରଞ୍ଚି ଗଡ଼ିଛି ଏ ସଂସାରେ ସାର ସବୁ ସୁନ୍ଦରୀ ଏକା କରି।
କଣ ବୋଲି?
ବିରଞ୍ଚି ବୋଲନ୍ତେ କି ବ୍ରହ୍ମା, ଅମରକୋଷ ବିଧାନ ଯାହା
ବ୍ରହ୍ମା।
ହଁ।
ପ୍ରମାଣ ଦଉଛି। ବ୍ରହ୍ମାତ୍ମା ଭୂସୁର ଜ୍ୟେଷ୍ଠି ପରମେଷ୍ଠି ପିତାମହ ହିରଣ୍ୟ ଲୋକ ଗର୍ଭେଶୁ ସ୍ୱୟମ୍ଭୁ ଚତୁରାନନ ଧାତା ଅବ୍ଜନି ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା ବିଶ୍ୱ ବିଧି।
ଆଚ୍ଛା ଆଚ୍ଛା। ହଁ।
ବ୍ରହ୍ମାଙ୍କର ବିରଞ୍ଚି ବୋଲନ୍ତେ ଗୋଟିଏ ନାମ। ବିରଞ୍ଚି ଗଡ଼ିଛି ଏ ସଂସାରେ ସାର ସବୁ ସୁନ୍ଦରୀ ଏକା କରି।
ଆଚ୍ଛା।
ବ୍ରହ୍ମା ଏ ସଂସାର ଭିତରେ ଯେତେ ରମଣୀ ମାନଙ୍କୁ ସୁଗଠିତ କରିଛି, ସବୁ ନାରୀ ମାନଙ୍କର ରୂପକୁ ଆଣି ଏ ଗୋଟିଏ କନ୍ୟା ଦେହରେ କେବଳ ସୁଗଠିତ କରିଛି।
କରିছে।
ହେ ଧନୁର୍ଧାରୀ, ଶ୍ରୀଧାମ ମୁଖ, ଶ୍ରୀ ବୋଲନ୍ତେ କି ଲକ୍ଷ୍ମୀ,
ଦୁଧ। ଆଚ୍ଛା।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଧାମ
ପଦ୍ମାସନ।
ପଦ୍ମାସନ।
ପଦ୍ମାସନ, ଅର୍ଥ ମୁଖରେ କେବଳ ପଦ୍ମ ବିରାଜମାନ କରିଛି। ଶ୍ରୀଧାମ ମୁଖ ସୁକାନ୍ତିରେ ସେ ଯେ ଗୌରୀ, ସୁ ବୋଲନ୍ତେ ଉତ୍ତମ, କାନ୍ତି
ଆଚ୍ଛା।
ଉତ୍ତମ।
ବୋଲନ୍ତେ ତେଜ, ଗୌରୀ ବୋଲନ୍ତେ କି ପାର୍ବତୀ।
ହଁ।
ପାର୍ବତୀଙ୍କର ତନୁର ତେଜ ଯେମିତି, ପିଲା ଦୁଇଟିର ତନୁର ତେଜ ହଉଛି ସେମିତି।
ଆଚ୍ଛା ଆଚ୍ଛା।
କବି ଲେଖିଲେ ସୁଭଦ୍ରା ସେ ଯେ ମନ୍ଦୋଦରୀ, କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ନୁହନ୍ତି।
କଣ? ହଁ।
ହଁ।
ସୁ ବୋଲନ୍ତେ ଉତ୍ତମ, ଭଦ୍ରା ମାନେ କନ୍ୟା।
ଆଚ୍ଛା।
ଆପଣଙ୍କ ନିକଟକୁ ଉତ୍ତମ କନ୍ୟା ଦୁଇଟି ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ତେଜ ଗୁଣ ଅଛି ଏ ପ୍ରକାର, ବେଶଟି କି ପ୍ରକାର ଆଜ୍ଞା?
ହଁ।
ଆଜ୍ଞା ଆହେ ପାଲିଙ୍କି ଅଙ୍ଗରୁ ଉତ୍ତରୀ ଝଲସି, ଏ ଯେ ଚତୁରୀ କନକ ରତନ, ଇଏ ଚତୁରୀ କନକ ରତନ।
ହଁ।
ଆଜ୍ଞା ଯୋଗୀ ବସିବେ ସଂସାର କରିବାକୁ, ଋଷି ନେତ୍ରେ ହେବେ ପତନ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ, ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ଏ ଚତୁରୀ କାମ ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ। ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ନାଗରୀ ନାଗରୀ ପୁମଧ୍ୟ ମଞ୍ଜୁଳା, ନାଗରୀ ନାଗରୀ ପୁମଧ୍ୟ ମଞ୍ଜୁଳା, ତାରା ତନୁ ଦିଶେ ହେ ମାଧୁରୀ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ବୋଲିବେ ହେ ବୋଲିବେ ଏ ଚତୁରୀ କାମ ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ। ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ମହାପ୍ରଭୁ ଆହେ ଇନ୍ଦି ବରେନ ମୁଖକಂ ଭୁଜେନ କୁନ୍ଦେ ନଦନ୍ତି ନବପଲ୍ଲଭେନ କଙ୍କାଲି ଦଳଉ ସା ବିଧାୟାନ୍ଧାତା କନ୍ନେ କଥନଂ ଘଟିତ ଯଭାନୁ।
ଦୁଧ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ,
ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ।
ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦାୟ ଭଗବାନ କି।
ଜୟ ପବନ ସୂତ୍ର ହନୁମାନ କି,
ଜେ
ଆରେ
ଜୟ ସୀତାର ଘଇତା ହନୁମାନ କି।
ଜେ
ଆରେ ମୂର୍ଖ ପିଲା, ଆରେ ଭାଷା ଏପଟ ସେପଟ ହଉଛି। ପବନ ସୂତ୍ର ନାହିଁ, ପବନ ସୁତ ହନୁମାନ କି ଜୟ ବୋଲବ। ମହାପ୍ରଭୁ ଇନ୍ଦିବରେ ନୟନ, ନେତ୍ର ଦୁଇଟି କେବଳ ଇନ୍ଦ୍ର ବୋଲନ୍ତି କି ଚନ୍ଦ୍ର, ଚନ୍ଦ୍ରର ରୂପକୁ ବଳିଲା ପରି ଦୁଇଟି ନେତ୍ର ହେଇଛି।
ଦୁଧ। ଆଚ୍ଛା ଆଚ୍ଛା। ଚନ୍ଦ୍ର। ହଁ।
ବାସଭୂଷଣ ମଧ୍ୟ ଭିନ୍ନ ପରି ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ସେମାନେ କହିଲେ ଆପଣଙ୍କୁ ନାମ ଗ୍ରାମ କହିବେ, ମତେ ନାମ ଗ୍ରାମ କହିବେ ନାହିଁ।
କଣ ହେଲା?
ଆପଣ ବୁଝନ୍ତୁ।
ନାମଗ୍ରାମଟି ମତେ କହିବେ, ତାର ମୁଁ ନିଜେ ବୁଝି ଦଉଛେ। ଏ ନିରକ୍ଷରେ
ଆରେ ଘେନି ଯାଉ ତ ଏ ପଛାଣ୍ଡି ହସ୍ତ।
ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂନ।
ଆଚ୍ଛା ଆଚ୍ଛା,
ଘେନି ଯାଉ ତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂନ।
ଏ।
ଦୂତ।
ଆରେ ଦେଖିଲା ରକ୍ତ ହୋଇବିନି ଚନ୍ଦ, ସୁଖ ଭୁଲିବି ମୋ ଅନ୍ନ। ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣ୍ଡ ରାଣ୍ଡିକି ଶୁଣି ଦିଅ, ଶୀଘ୍ର ଘେନି ଯାଅ।
ଶୀଘ୍ର
ଏଇ ପାଷାଣ୍ଡ ରାଣୀକୁ ଦିନ ସରିବନି ତୋର, ଦିନ ସରିବନି
ଏ ମୋ ଦିନ ନା ସରୁ, ମୁଁ କା ଘରେ ଯାଇକି ପାଇ ଯାଉନି।
ନାଇଁ, କାହା ଘରେ କେଣେ ପଇବୁ? ଅର୍ଜୁନର ଘରେ ଯାଇ ପ
ରେ। ମାଇ ପିଲାଟା ତୁ ଦେଖି ଲହି ସହିକି ଚାଲେ।
ନାଇଁ, ମୁଁ ଆଉ ଲଇ ପାରୁନି, ମୋ ଅଣ୍ଟା କାଟୁଛି।
କି ବେଲ୍ଟୁ ଭିନ୍ନ
ରହ ଆଜ୍ଞା। ମହାପ୍ରଭୁ କାଳି ଆଗେ ଦେବା ବଳି ସାଗର, ଆଜି ଲୋହିତ କାଳି ଆଗେ ଦେବା ବଳି ସାଗରକୁ ଦେଲା ପରି।
ଆଜି ଆଗେ ଦେବା ବଳି ସାଗରକୁ ଦେଲା ପରି, ଆରେ ଆଗେ ଦେବା ବଳି ସାଗରକୁ ଦେଲା। ଆରେ ୟାମୁରକୁ କାଳି କରିଦେବା ମାଳି, କହିଦେଲି ସତ କରି। ବୀର ବର ଭାଷ, ବୀର ବର ଭାଷ, ଆରେ ସାହା ଯଦି ହେବେ ପୀତବାସ, ବୀର ବର ଭାଷ।
ମା, ତୁ ଯୋଉ ଦାଣ୍ଡରେ ଏମିତି ଦେଖେ ହୁନୁ, ତତେ ଭଗବାନ ମାଇ ପିଲା ଜନ୍ମ କାହିଁକି ଦେଲା?
ଏଇ ମୁଁ ତ ନାଇଁ କରୁଥିଲି, ଆଉ ଦେଇଦେଲା ଆଉ।
ଆକି ତ ମାର ଅଣ୍ଟି ତଳେ ପୁରେଇ ଦେଇଥିଲା।
ମାଇରେ ବାପ, ଇଏ ପ୍ରକୃତ ମାଇ ପିଲା ଜନ୍ମ ନେବାକୁ ନାହିଁ କରୁଥିଲା ଯେ ୟା ବୋଉର ଅଣ୍ଟିରେ ଆଉ ପାଣି ପୁରେଇ ଦେଲା।
ହଁ ହଁ
ଆଉ
ହଁ ହଁ
ନାଇଁ, ମୁଁ କହୁନି, ମୁଁ କହୁନି। ଭଗବାନ ତତେ ଯୋଉ ମାଇ ପିଲା ଜନ୍ମ ଦେଇଛି, ତୁ ଜଣେ ଭୁଲ କରିବୁ ମା। ନାଟକ କରୁଛି। କୂଳ ସମାଜ ପାଇଁ ଗୋଟିଏ ପଦ କହିବି। ଯୋଉ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋଉ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ,
ହଁ,
ଆଚ୍ଛା,
ନାହିଁ
ଯୋଉ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ନିଜ ଇଚ୍ଛାରେ ଯାଉଥିବ, ତା ସମୟ ସରିଗଲା ପରେ ତା ପରିସ୍ଥିତି କଣ ହେବ, ଏ ନାଟକର ଶେଷ ସମୟରେ ତମେ ଦେଖିବ।
ହଁ, ଏଇ ମୁଁ ଝାଲ ମୁଢି ବିକି, ତମର କଣ ଯାଉଛି ବା?
ଝାଲମୁଢି କେଣେ ମୁଇକୁ ଆମର ଏ ରାଜପୁର ଛକରେ ଗୋଟେ ଚଲା ହାଣ୍ଟି ମନ୍ଥିକି ଟିକେ ବଇନୁ ସରିବ।
ଆରେ ତୋର କଣ ହଉଛି ରେ? ଯଦି କେ ନ ପିଇବ।
ଏ ରହ,
ଆଚ୍ଛା ନିରୀକ୍ଷକ, ଶୁଣ ଶୁଣ ଦୂତାରେ ମୋର ବଚନ,
ଶୁଣ ଶୁଣ ଦୂତାରେ ମୋହର ବଚନ,
ତକ୍ଷଣେ ଧରି 2000କୁ କରେ ତୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାକୁ ପଛ ଦେଖିଥିବ, ନିଶି ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଚ୍ଛା ମହାପ୍ରଭୁ,
ରାତ୍ର ପାଇଥିବେ ସକାଳ ହୋଇବ,
ରାତ୍ର ପାହି ଦେବେ ସକାଳ ହୋଇବ।
ନାମଗ୍ରାମ ବୁଝିବାକୁ ଶୀଘ୍ର ଛାଡ଼ିଦବ।
କେଡ଼େ କଥା ମହାପ୍ରଭୁ,
ଆଚ୍ଛା ନିରୀକ୍ଷକ, ଏ ନିରୀକ୍ଷକ ଅତିଷ୍ଠ ବନ୍ଧନ କରେ।
ସତେ
ପ୍ରଭାତ ଉଠିଲେ ଏଇ ଦେବୀଙ୍କ ନିକଟରେ ଏ ନିରୀକ୍ଷକ ବଳିଦାନ ଦିଆଯିବ।
ନାହିଁ ନାହିଁ, କେଡ଼େ କଥାରେ ଦଇବ।
ଏ ଆମ ଅର୍ଜୁନଙ୍କ ଘରେ କିଏ ପଇବ?
ଆମ ଘରେ ପହିଲେ ଛାଡ଼ିକିରି ତୋତେ ଗୋଟେ ଚୋଟାରେ ଛିଡେଇକିରି ତୋ ମୁଣ୍ଡଟାକୁ ସେ ଗାତର ନଳାରେ ପଠେଇଦେବି ରେ।
ରହ ମହାପ୍ରଭୁ,
ଭଗବାନ ଦେବା ଜିନିଷର ଗାତରେ କାହିଁକି ମାରିବ?
ତୁ ତ
ଖାଇ ଦଉନୁ।
ଆପଣ ବନ୍ଧନ କରିବା ପାଇଁ ଚାହୁଁଛନ୍ତି
ଆରେ ଅତିଷ୍ଠ ବନ୍ଧନ କରେ।
କାଇଁ? ତମେ ଜୋତା କି ପଲପ ଦିଅ, ତମେ ଜୋତା କି ପଲପ ଦିଅ।
ହଁ।
ହଁ ମା
ପ୍ରତିହାର।
ଗେଲା ଝିଅ,
ହଁ,
ତୁ ଏ ପ୍ରକାର ଅବସ୍ଥା ହବ ବୋଲି ମୁଁ ଜାଣିନଥିଲି ଲୋ ମା। ବନ୍ଧନ ହବୁ? ହଁ।
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ।